ଆରେ ଭାଇ, ତେବେ ଈଶ୍ୱର ତୁମକୁ ସେହି ବୁଦ୍ଧି କାହିଁକି ଦେଲେ ନାହିଁ? କ'ଣ ତୁମେ ନିଜର ଈଶ୍ୱରଙ୍କ ଦୃଷ୍ଟିରେ ଏତେ ମୂଲ୍ୟହୀନ ଥିଲ ଯେ ତାଙ୍କ ସମସ୍ତ ଉଦ୍ଭାବନ କରିବାର ବୁଦ୍ଧି ସେହି ଲୋକଙ୍କୁ ଦେଇଦେଲେ ଯେଉଁମାନେ ତୁମର ଏହି ନିରର୍ଥକ ଦର୍ଶନ ଶାସ୍ତ୍ରକୁ କେବେ ବିଶ୍ୱାସ କରୁନଥିଲେ? ଧର୍ମ ବିନା ବିଶ୍ୱର ଏକ ତୃତୀୟାଂଶ ଲୋକ ବର୍ଷ ବର୍ଷ ଧରି ସୁଖ, ଶାନ୍ତି ଏବଂ ସମୃଦ୍ଧ ଜୀବନଯାପନ କରୁଛନ୍ତି। ଯେଉଁ ଏସିକୁ ତୁମେ ତିଆରି କରିନାହିଁ, ତାହାର ସମ୍ପୂର୍ଣ୍ଣ ଉପଭୋଗ କରୁଛ। ଯାହାକୁ ତୁମେ କେବେ ପ୍ରମାଣ କରିପାରିଲ ନାହିଁ, ତାହାର ନାମକୁ ଜପ କରିବାକୁ ଲୋକଙ୍କୁ ବାଧ୍ୟ କରୁଛ। ଯେତେବେଳେ ତୁମେ ଅସୁସ୍ଥ ହୁଅ, ସେତେବେଳେ ତୁମେ ଡାକ୍ତରଖାନାକୁ ମନେ ପକାଅ। ଡାକ୍ତରଖାନାରୁ ଡିସଚାର୍ଜ ହେଲା ପରେ ତୁମେ ସେହି ଭଗବାନ ଗଡ ଆଲ୍ଲାଙ୍କ ନାମକୁ ମନେ ପକାଅ, ଯିଏ ତୁମର ପ୍ରାର୍ଥନା ଏବଂ ଗୁହାରି କେବେ ଶୁଣି ହିଁ ନାହିଁ। କିନ୍ତୁ ସେହି ଭଗବାନ ଗଡ ଆଲ୍ଲାଙ୍କ ଇଚ୍ଛା ବିନା ଆପଣମାନେ ହସ୍ପିଟାଲ କେମିତି ଚାଲିଗଲେ? ସବୁ ପଦ, ମନ୍ତ୍ର, ଆୟତେ, ପ୍ରାର୍ଥନା ବିଫଳ ହୋଇଯାଏ। ଏଠାରେ କାମରେ ଆସେ ତ କେବଳ ହିଁ କେବଳ ଇନସାନ ଆଉ ବିଜ୍ଞାନ। ନମସ୍କାର, ତର୍କଶୀଳ ବିଚାରର ଆଉ ଏକ ଅଧ୍ୟାୟରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସତ୍ୟ ମହାନନ୍ଦ। ଆସନ୍ତୁ ଆରମ୍ଭ କରିବା ଆଜିର ଏହି ଭିଡ଼ିଓ।
Audio Jungle. Audio Jungle.
ବଲ୍ବର ଉଦ୍ଭାବନ ପୂର୍ବରୁ ଦୁନିଆରେ ବିଜ୍ଞାନର ଆଲୋକ ନଥିଲା। ସନ୍ଧ୍ୟା ହେବା ପରେ ପରେ ରାତ୍ରିର ଆରମ୍ଭ ହେଉଥିଲା, ବାଟଘାଟ ସୁନସାନ ହେଇଯାଉଥିଲା। ଆଜିର ଦୁନିଆ ପୂର୍ବାପେକ୍ଷା ବହୁତ ଉଜ୍ଜଳ ଓ ଆଲୋକ। ବର୍ତ୍ତମାନର ସହର ଗୁଡ଼ିକର ରାତି ଦିନ ଭଳି ଉଜ୍ଜଳ ଆଲୋକ। ଗାଁର ଅନ୍ଧାର ରାସ୍ତାରେ ମଧ୍ୟ ଆଲୋକ ପ୍ରବେଶ କରିସାରିଛି। ଆଜି ଆଲୋକର ବିସ୍ତାର ଅନ୍ଧକାରକୁ ଆଚ୍ଛାଦନ କରିଛି। ଗାଁ ହେଉ କି ସହର, ଗଳି ହେଉ କିମ୍ବା ରାସ୍ତା ଡଗର, ସବୁଆଡ଼େ ଆଲୋକ ହିଁ ଆଲୋକ। ଯେତେବେଳେ ଏଡିସନ୍ ଲାଇଟ୍ ବଲ୍ବର ଉଦ୍ଭାବନ କଲେ, ବୋଧହୁଏ ସେ ଏହା ଅନୁଭବ କରିନଥିବେ ଯେ ତାଙ୍କର ଏହି ଛୋଟ ଆବିଷ୍କାର ଦିନେ ସମଗ୍ର ବିଶ୍ୱକୁ ବଦଳାଇ ଦେବ। ଉତ୍ପାଦନରେ ବୃଦ୍ଧି ପାଇଲା। ବିଦ୍ୟୁତ ଉପରେ ଚାଲୁଥିବା ଅନ୍ୟ ଉପକରଣ ଗୁଡ଼ିକୁ ଉଦ୍ଭାବନ କରିବା ସମ୍ଭବ ହେଲା ଏବଂ ଚାଷୀର ପାରମ୍ପରିକ ପଦ୍ଧତି ବଦଳିଗଲା, ଯାହା ଦୁନିଆର ଚିତ୍ର ଏବଂ ଭାଗ୍ୟ ସମ୍ପୂର୍ଣ୍ଣ ବଦଳିଗଲା। ଏଡିସନର ପୂର୍ବର ଦୁନିଆ ଅନ୍ଧକାରକୁ ସମ୍ପୂର୍ଣ୍ଣ ଭୟ କରୁଥିଲା। ଭରସା କେବଳ ଜହ୍ନ ଆଲୋକ, ଡିବିରି ବତି, ଜଡ଼ା ତେଳ ସଳିତା, ବିଭିନ୍ନ ପ୍ରକାର ଯୁଗାଡ଼ ସହିତ ଏଥିରେ ନିର୍ଭରଶୀଳ ଥିଲା। ମନ୍ଦିର, ମସଜିଦ, ଚର୍ଚ୍ଚ ରାତିର ଅନ୍ଧକାରରେ ହଜି ଯାଉଥିଲା ଏବଂ ଈଶାଙ୍କ ପ୍ରାର୍ଥନା ମଧ୍ୟ ଅନ୍ଧକାରରେ କରାଯାଉଥିଲା। ଭଗବାନଙ୍କ ଭଜନ କୀର୍ତ୍ତନ ମଧ୍ୟ ଅନ୍ଧକାରରେ କରାଯାଉଥିଲା, କାରଣ ଇମାମକୁ କୁରାନ ବିଷୟରେ ଜ୍ଞାନ ଥିଲା, ପଣ୍ଡିତଙ୍କୁ ବେଦ ବିଷୟରେ ଆଉ ପାଦ୍ରୀଙ୍କୁ ବାଇବେଲ ବିଷୟରେ ଜ୍ଞାନ ଥିଲା, କିନ୍ତୁ ଲାଇଟ୍ ବଲ୍ବ ତିଆରି କରିବା ବିଷୟରେ ଜ୍ଞାନ ନଥିଲା। ରାତିରେ ମନ୍ଦିରର କବାଟ ମଧ୍ୟ ବନ୍ଦ କରି ଦିଆଯାଉଥିଲା, କାରଣ ରାତିର ଅନ୍ଧାରରେ ଭଗବାନଙ୍କ ବହୁମୂଲ୍ୟ ମୂର୍ତ୍ତି ଗୁଡ଼ିକ ଚୋରି ହେବାର ଭୟ ଥିଲା। ଏଡିସନ୍ ବଲ୍ବ ଉଦ୍ଭାବନ କରିବା ପୂର୍ବରୁ ପଣ୍ଡିତ, ମୌଳବୀ, ପାଦ୍ରୀଙ୍କ ପାଖରେ ବେଦ, ବାଇବେଲ, କୁରାନ ଏବଂ ଅନ୍ୟାନ୍ୟ ଧାର୍ମିକ ଜ୍ଞାନବର୍ଦ୍ଧକ ପୁସ୍ତକ ଥିଲା। କିନ୍ତୁ ଏହି ପୁସ୍ତକ ଗୁଡ଼ିକରୁ ବଲ୍ବ ତିଆରି କରିବାର କୌଶଳ ବାହାର କରିପାରିଲେ ନାହିଁ। ତାପରେ ଏଡିସନ୍ ଜନ୍ମଗ୍ରହଣ କଲେ, କିନ୍ତୁ ବଲ୍ବର ଆବିଷ୍କାର ଏଡିସନ୍ ହିଁ ତ କଲେ। ଏବଂ ସେ କେବଳ ଲାଇଟ୍ ବଲ୍ବ ଉଦ୍ଭାବନ କରିନାହାନ୍ତି, ବରଂ ଅଧିକରୁ ଅଧିକ ଉପକରଣ ଆବିଷ୍କାର କରିଛନ୍ତି। ଆଜିର ଦିନର ରାତିରେ ମନ୍ଦିର, ମସଜିଦ ଏବଂ ଚର୍ଚ୍ଚ ଗୁଡ଼ିକର ଚମକ ଦେଖିବା ଆଶ୍ଚର୍ଯ୍ୟଜନକ ଲାଗେ, କାରଣ ଏହି ଝଳମଳ ଭିତରେ କିଛି ସମୟ ମଧ୍ୟରେ ସଙ୍କଟ ଦୂର କରିଦେବାର ଆହ୍ୱାନ ରହିଥାଏ। କିଛି ମୁହୂର୍ତ୍ତରେ ସପ୍ତମ ଆକାଶ ପର୍ଯ୍ୟନ୍ତ ଯିବା ଆସିବାର ଚର୍ଚ୍ଚା ହେଉଥାଏ। ଏହି ଝକମକ ଝିଲିମିଲି ହେଉଥିବା ମନ୍ଦିର, ମସଜିଦ, ଚର୍ଚ୍ଚ ଭିତରେ ଅନୁଗ୍ରହ ଅଛି, ଦୟା ଅଛି, ସେଠାରେ ପ୍ରାର୍ଥନା ଅଛି, ଭୀରୁ ଶ୍ରଦ୍ଧାଳୁଙ୍କ ଆଶା ପୂରଣ ହୁଏ, ଈଶ୍ୱରଙ୍କ ଦୁଃଖର କାର୍ଯ୍ୟ ଘରେ ସବୁ କିଛି ଘଟେ। କିନ୍ତୁ ସେମାନଙ୍କର କିଛି ବି ନାହିଁ, ସବୁ ଅନ୍ୟମାନଙ୍କର ଚୋରି ସାମଗ୍ରୀ ଅଟେ। ଗାଡ଼ି, ମୋଟର, ପଙ୍ଖା, ଏସି, କୁଲର, ଫ୍ରିଜ୍ ଏସବୁ ଏମାନଙ୍କର ନିଜ ରୋଜଗାରର ନୁହେଁ, ସବୁକିଛି ଅନ୍ୟମାନଙ୍କ କଠିନ ପରିଶ୍ରମ ହେତୁ ହୋଇଥାଏ, ଯାହା ଏହି ଲୋକମାନେ ଉପରବାଲାଙ୍କ ନାମରେ ହଡ଼ପ କରିଥାନ୍ତି। ଧର୍ମର ଆଲୋକରେ ବସିକରି ଯେଉଁ ଇଲେକ୍ଟ୍ରିକ୍ ପଙ୍ଖା, ଏୟାର କଣ୍ଡିସନର ଆଜି ଉପଭୋଗ କରୁଛନ୍ତି, ଏହାର ଆବିଷ୍କାର କିଏ କରିଥିଲେ ତାହାର ନାମ ମଧ୍ୟ ଏମାନଙ୍କୁ ଜଣା ନାହିଁ। ଏମାନେ ବ୍ୟଭିଚାର କରିବା ବ୍ୟତୀତ ଆଉ କିଛି ଜାଣିନାହାନ୍ତି। ଏହି ଆଲୋକ ପଛରେ ଏଡିସନ୍ ଶହ ଶହ ରାତି ଓ ଶହ ଶହ ଦିନ ବଳିଦାନ ଦେଇଛନ୍ତି। କିନ୍ତୁ ଧର୍ମର ଏହି ନକଲି ଆଡ୍ଡାସ୍ଥଳୀରେ ବଞ୍ଚୁଥିବା ଛଦ୍ମବେଶୀ ମଣିଷ ଏଡିସନଙ୍କ ନାମ ଧରିବାକୁ ମଧ୍ୟ ପସନ୍ଦ କରନ୍ତି ନାହିଁ। କାହିଁକି ନା ସେମାନେ କହନ୍ତି ଯେ ଯେଉଁ ଏଡିସନ୍ ବଲ୍ବ ତିଆରି କଲା, ସେହି ଏଡିସନକୁ ବୁଦ୍ଧି ତାଙ୍କର ଅନ୍ତର୍ଯାମୀ ଈଶ୍ୱର ହିଁ ତ ଦେଇଥିଲେ। ଆରେ ଭାଇ, ତେବେ ଈଶ୍ୱର ତୁମକୁ ସେହି ବୁଦ୍ଧି କାହିଁକି ଦେଲେ ନାହିଁ? କ'ଣ ତୁମେ ନିଜର ଈଶ୍ୱରଙ୍କ ଦୃଷ୍ଟିରେ ଏତେ ମୂଲ୍ୟହୀନ ଥିଲ ଯେ ତାଙ୍କ ସମସ୍ତ ଉଦ୍ଭାବନ କରିବାର ବୁଦ୍ଧି ସେହି ଲୋକଙ୍କୁ ଦେଇଦେଲେ, ଯେଉଁମାନେ ତୁମର ଏହି ନିରର୍ଥକ ଦର୍ଶନ ଶାସ୍ତ୍ରକୁ କେବେ ବିଶ୍ୱାସ କରୁନଥିଲେ? ସେହି ସମସ୍ତ ଉଦ୍ଭାବକମାନେ ଦିନେ ତୁମର ଗୁଲାମ ଥିଲେ, ଯେଉଁମାନେ ତୁମର ସୁଖ ଶାନ୍ତି ପାଇଁ ନିଜ ଜୀବନର ସବୁ ସୁଖ ଶାନ୍ତି ଭୁଲିଗଲେ। ଆରେ, ତୁମେ କେତେ ଦିନ ପର୍ଯ୍ୟନ୍ତ ନିର୍ଲଜଙ୍କ ପରି ବ୍ୟଭିଚାର ଜାରି ରଖିଥିବ? ଧର୍ମ ବିନା ବିଶ୍ୱର ଏକ ତୃତୀୟାଂଶ ଲୋକ ବର୍ଷ ବର୍ଷ ଧରି ସୁଖ ଶାନ୍ତି ଏବଂ ସମୃଦ୍ଧ ଜୀବନଯାପନ କରୁଛନ୍ତି। କିନ୍ତୁ ବିଜ୍ଞାନ କ'ଣ ଏହା ଜାଣିବା ପାଇଁ କେବଳ ଗୋଟିଏ ଦିନ ବୈଜ୍ଞାନିକ ଉପକରଣକୁ ତ୍ୟାଗ କରି ଦେଖ, ଜଣା ପଡ଼ିଯିବ ତୁମର ଔକାତ କେତେ, ତୁମର ଭଗବାନ ଗଡ ଆଲ୍ଲାହଙ୍କ ଉପରେ କେତେ ପାୱାର। ଯେତେବେଳେ ଆପଣମାନେ 50 ଡିଗ୍ରୀ ଗରମରେ ଏୟାର କଣ୍ଡିସନର ଉପଭୋଗ କରୁଛନ୍ତି, ଠିକ୍ ସେତିକି ବେଳେ ରାସ୍ତା କଡ଼ରେ କେତେ ପିଲା ଭିକ ମାଗୁଛନ୍ତି, ଏହା ତୁମ ନଜରକୁ କେବେ ଦେଖାଯାଏ ନାହିଁ। ଯେତେବେଳେ ଏହି ମନ୍ଦିର, ମସଜିଦ, ଚର୍ଚ୍ଚ ଗୁଡ଼ିକରେ ତୁମେ ଭଗବାନ ଗଡ ଆଲ୍ଲାହଙ୍କ ଚାଟୁକାରରେ ଲିପ୍ତ ରୁହ, ଠିକ୍ ସେହି ସମୟରେ ନିରୀହ ବାଳିକାଙ୍କ ଶରୀରକୁ ମଣିଷ ପଶୁମାନେ ଭୋକିଲା କୁକୁର ପରି ଚିତ୍କାର କରି କାମୁଡ଼ି ନିଜର କାମେଚ୍ଛାକୁ ପୂରଣ କରୁଛନ୍ତି। ଯେଉଁ ସମୟରେ ମନ୍ଦିରର ଶେଷ ଆରତି ହୋଇଥାଏ, ମସଜିଦରେ ଶେଷ ନମାଜ ଚାଲିଥାଏ, ଆଉ ଚର୍ଚ୍ଚରେ ଦିନର ଶେଷ ପ୍ରାର୍ଥନା ଚାଲିଥାଏ, ଠିକ୍ ସେହି ସମୟରେ କେଜାଣି କେତେ ଲୋକ ଭୋକ ଉପାସରେ ଶୋଇପଡ଼ୁଛନ୍ତି। ତୁମେ ତୁମର ସେହି ରହମାନ ରହିମକୁ କାହିଁକି କୁହ ନାହିଁ ଏହି ନିରୀହ ଲୋକଙ୍କ ଉପରେ କିଛି ଦୟା କରନ୍ତୁ ବୋଲି? ତୁମେ ତୁମର ସଙ୍କଟ ମୋଚନକୁ କାହିଁକି କୁହ ନାହିଁ ଯେ ଏହି ନିରୀହ ଲୋକଙ୍କ ସଙ୍କଟରେ ସାମ୍ନା କରୁଥିବା ସଙ୍କଟକୁ ଟିକିଏ ହ୍ରାସ କରିଦିଅ ବୋଲି? ତୁମେ କାହିଁକି କୁହ ନାହିଁ ତୁମର ସେହି ଦୟାଳୁ କୃପାଳୁଙ୍କୁ ଯେ ଏହି ନିରୀହ ଲୋକଙ୍କ ଉପରେ ଟିକିଏ ଦୟା କୃପା କର ବୋଲି? ଯେଉଁ ଏସିକୁ ତୁମେ ତିଆରି କରିନାହିଁ, ତାହାର ସମ୍ପୂର୍ଣ୍ଣ ଉପଭୋଗ କରୁଛ। ଯିଏ ଏହାକୁ ଉଦ୍ଭାବନ କରିଥିଲେ, ଆପଣ ତାଙ୍କ ନାମ ମଧ୍ୟ ମନେ ରଖିବେ ନାହିଁ। ଆଉ ଯାହାକୁ ତୁମେ କେବେ ପ୍ରମାଣ କରିପାରିଲ ନାହିଁ, ତାହାର ନାମକୁ ଜପ କରିବାକୁ ଲୋକଙ୍କୁ ବାଧ୍ୟ କରୁଛ। ତାହାର ନାମରେ ସମାଜକୁ ଶୋଷଣ କରି ଚାଲିଛ, ପାଖଣ୍ଡ ବିସ୍ତାର କରି ଚାଲିଛ, ଘୃଣାର ମଞ୍ଜି ବୁଣୁଛ, ଜଣେ ଗରିବଙ୍କୁ ଅନ୍ୟ ଜଣେ ଗରିବଙ୍କ ସହିତ ଲଢ଼ାଇ ମଜା ଦେଖୁଛ, କେବଳ ତାଙ୍କ ନାମରେ ଯାହାର ଠିକଣା ଆପଣ ଏ ପର୍ଯ୍ୟନ୍ତ ଖୋଜିବାରେ ସକ୍ଷମ ହୋଇପାରିଲ ନାହିଁ। ଅଜ୍ଞତା, ଅଜ୍ଞାନ ବ୍ୟତୀତ ତୁମେ ଜଗତକୁ କ'ଣ ଦେଇଛ? କିଛି ବି ତ ନାହିଁ। ଉପରବାଲାଙ୍କୁ ବି କେବେ ସମୟ ମିଳିଲା ନାହିଁ ଯେ ମର୍ତ୍ତ୍ୟରେ କିଛି ଭଲ କର୍ମ କରିଦେବେ। ଯଦି ତୁମେ ସେହି ପରମାତ୍ମାଙ୍କ ସହିତ ଭଲ ସମ୍ପର୍କ ସ୍ଥାପନ କରିଛନ୍ତି, ତେବେ ଅନ୍ତତଃ ତୁମର ବିପଦ ଏକ କ୍ଷଣକରେ ଚାଲିଯାଇଥାନ୍ତା। ଯେତେବେଳେ ତୁମେ ଅସୁସ୍ଥ ହୁଅ, ସେତେବେଳେ ତୁମେ ଡାକ୍ତରଖାନାକୁ ମନେ ପକାଅ, ସେଠାରେ ଚିକିତ୍ସିତ ହୁଅ, ଅଲ୍ଟ୍ରାସାଉଣ୍ଡ କରାଅ, ଏକ୍ସରେ କରାଅ, MRI କରାଅ, CT scan କରାଅ, ଇଞ୍ଜେକ୍ସନ ଲଗାଅ। ଆପଣ କେବେ ଭାବିଛନ୍ତି କି ଏହାକୁ ଉଦ୍ଭାବନ କିଏ କରିଥିଲା? ହାର୍ଟ ସର୍ଜରୀ, ଆଖି ଅପରେସନ, କିଡନୀ ଟ୍ରାନ୍ସପ୍ଲାଣ୍ଟର ସଫଳତା ଅପରେସନ ପରେ ଡାକ୍ତରଖାନାରୁ ଡିସଚାର୍ଜ ହେଲା ପରେ ତୁମେ ସେହି ଭଗବାନ ଗଡ ଆଲ୍ଲାହଙ୍କ ନାମକୁ ମନେ ପକାଅ।
ଯିଏ ତୁମର ପ୍ରାର୍ଥନା ଏବଂ ଗୁହାରି କେବେ ଶୁଣି ହିଁ ନାହିଁ। କିନ୍ତୁ ତୁମେ ସେହି ବୈଜ୍ଞାନିକମାନଙ୍କୁ ଭୁଲିଯାଅ ଯେଉଁମାନଙ୍କ ଯୋଗୁଁ ତୁମର ଚିକିତ୍ସା ସଫଳ ହୋଇପାରିଛି, ତୁମେ ସମ୍ପୂର୍ଣ୍ଣ ସୁସ୍ଥ ହୋଇପାରିଛ। ଯେତେବେଳେ ତୁମେ ଅସୁସ୍ଥ ହୋଇଯାଅ, ଭଗବାନ ଗଡ୍ ଆଲ୍ଲାହଙ୍କୁ ଡାକିବା ବଦଳରେ ଡାକ୍ତରଖାନାକୁ ମନେ ପକାଇ ଚାଲିଯାଅ। ଆପଣ ତ କହନ୍ତି ତାଙ୍କର ଇଚ୍ଛା ବିନା ଗଛର ପତ୍ରଟିଏ ମଧ୍ୟ ହଲେ ନାହିଁ, କିନ୍ତୁ ସେହି ଭଗବାନ ଗଡ୍ ଆଲ୍ଲାହଙ୍କ ଇଚ୍ଛା ବିନା ଆପଣମାନେ ହସ୍ପିଟାଲ କେମିତି ଚାଲିଗଲେ? ହଁ, ଗୋଟିଏ କଥା ମନେ ରଖ, ଡାକ୍ତରଖାନାର ଦ୍ୱାରରେ ଧର୍ମ ମଜହବର ନକଲି ଐଶ୍ୱର୍ଯ୍ୟ ଶକ୍ତିର ଶ୍ୱାସରୁଦ୍ଧ ହୋଇ ରହିଯାଏ। ସବୁ ପଦ ମନ୍ତ୍ର ଆୟତେ ପ୍ରାର୍ଥନା ବିଫଳ ହୋଇଯାଏ। ଏଠାରେ କାମରେ ଆସେ ତ କେବଳ ହିଁ କେବଳ ଇନସାନ ଆଉ ବିଜ୍ଞାନ, ଯାହାର ତୁମେ ଏକ ଛୋଟ ନିଡିଲ ମଧ୍ୟ ତିଆରି କରିନାହାନ୍ତି। ଧର୍ମ ନାମରେ ତୁମେ ଦୁନିଆକୁ କ'ଣ ଦେଇଛ? ପ୍ରକୃତରେ କିଛି ବି ତ ଦେଇନାହିଁ ବ୍ୟଭିଚାର ବ୍ୟତୀତ। ଆଉ ଆଜି ସମସ୍ତେ ଏହା ହିଁ ତ କରୁଛନ୍ତି। ଧନ୍ୟବାଦ ଆପଣଙ୍କୁ ଆଉ ଆପଣମାନଙ୍କୁ ଅନୁସରଣ କରୁଥିବା ସମସ୍ତ ମୂଢ଼ମତୀମାନଙ୍କୁ। ନମସ୍କାର। ଆଜିର ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରନ୍ତୁ ଆଉ କୁହନ୍ତୁ, ମତାମତ ଦିଅନ୍ତୁ। ଭିଡ଼ିଓ ଯଦି ଭଲ ଲାଗିଲା ଲାଇକ୍ କରନ୍ତୁ, ଗୋଟେ ସେୟାର କରନ୍ତୁ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହିଁ ତେବେ ସବସ୍କ୍ରାଇବ୍ କରନ୍ତୁ। ଯଦି ଏହି ଭିଡ଼ିଓକୁ ୟୁଟ୍ୟୁବରେ ଦେଖୁଛନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଉ ଫେସବୁକ୍ରେ ଯଦି ଦେଖୁଛନ୍ତି ପେଜ୍କୁ ଲାଇକ୍ କରନ୍ତୁ। ଧନ୍ୟବାଦ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ।